Good morning everyone. How are you all? Hope you will be doing very well. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆମର ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା? ପାର୍ଟ 1, ନମ୍ବର ସିଷ୍ଟମର ପାର୍ଟ 1ରେ ଆମେ କିଛି ପଢ଼ିଛି ଏବଂ ଆଜି ନମ୍ବର ସିଷ୍ଟମର ପାର୍ଟ 2 ବିଷୟରେ ପଢ଼ିବା। ନମ୍ବର ସିଷ୍ଟମର ପାର୍ଟ 2ରେ ବହୁତ କିଛି ଶିଖିବାକୁ ମିଳିବ। ଏଣୁ ଦୟାକରି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ରୂପରେ ଆପଣ ବହୁତ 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 କିଛି ଶିଖିପାରିବେ। Number system is the heart of everything in mathematics. ଆପଣ ଯଦି ନମ୍ବର ସିଷ୍ଟମକୁ ଭଲ ଭାବରେ ବୁଝିପାରିବେନି, ତାହେଲେ ଆପଣ ଅନ୍ୟ କୌଣସି କନସେପ୍ଟକୁ ଭଲ ଭାବରେ ବୁଝିପାରିବେନି। ଆପଣ ସେଇ ଏଭରେଜ କୁହନ୍ତୁ, ପରସେଣ୍ଟେଜ କୁହନ୍ତୁ, ୟାର ଲସ୍ କୁହନ୍ତୁ, ପ୍ରଫିଟ୍ କୁହନ୍ତୁ, ଆଉ ଏନି ଯେକୌଣସି ମ୍ୟାଥମେଟିକାଲ ଏକ୍ସପ୍ରେସନ କୁହନ୍ତୁ, କୌଣସିରେ ବୁଝିପାରିବେନି ଯଦି ନମ୍ବର ସିଷ୍ଟମକୁ ଭଲ ଭାବରେ ନ ବୁଝିଛନ୍ତି। କାହିଁକି? Number system is the beginning of everything in mathematics. ତ ଆମେ ଦେଖିବା ନମ୍ବର ସିଷ୍ଟମ ପାର୍ଟ 2। ପାର୍ଟ 2ରେ, ପାର୍ଟ 1ରେ ମୁଁ ଯାହା ପଢ଼େଇଛି କିଛି କିଛି ଛାଡ଼ି ଦେଇଛି, ସେଇଠୁ ଆମେ ଆରମ୍ଭ କରିବା ଏବଂ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବା। ଏଣୁ do not forget to keep pen and copy and you have to note down what I am teaching you. ଦୟାକରି ଖାତା ଏବଂ କଲମଟା ପାଖରେ ରଖନ୍ତୁ ଏବଂ ଯାହା ବି ପଢ଼ଉଛି ତାହା ନୋଟ୍ କରି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସହଜ ହେବ। ଦେଖନ୍ତୁ, ନମ୍ବର ସିଷ୍ଟମ ଆରମ୍ଭ କରିବା। ନମ୍ବର ସିଷ୍ଟମ ର ଆପଣଙ୍କର କ'ଣ ପାର୍ଟ 2। ନମ୍ବର ସିଷ୍ଟମ ର ଆଉ ଦୁଇଟା ଜିନିଷ, ଦୁଇଟା ୱାର୍ଡ ଜାଣିବାକୁ ପଡିବ, ଯୋଉଟାକୁ ମୁଁ ଆପଣଙ୍କୁ ଛାଡ଼ି ଦେଇଥିଲି। ଗୋଟେ ହେଲା ଆସେଣ୍ଡିଂ ଅର୍ଡର, ଆଉ ଗୋଟେ ହେଲା ଡିସେଣ୍ଡିଂ ଅର୍ଡର। ଆପଣ ଆସେଣ୍ଡିଂ ଅର୍ଡର ଆଉ ଡିସେଣ୍ଡିଂ ଅର୍ଡର କହିଲେ କ'ଣ ବୁଝନ୍ତି? ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ପାହାଡ଼ର ଚିତ୍ର ଅଙ୍କନ କରୁଛି। ଯଦି ଆପଣ ଉପରକୁ ଉପରକୁ ଯିବେ, ତାହେଲେ ଆପଣ ଆସେଣ୍ଡିଂ ଅର୍ଡରରେ ଚାଲିଲେ, ଅର୍ଥାତ୍ ଆଗକୁ ଆଗକୁ ବଢିଲେ। ଯଦି ତଳକୁ ଓହ୍ଲେଇବେ, ତେବେ ଆପଣ ଡିସେଣ୍ଡିଂ ବୋଲି କହିବେ। ତ ଆସେଣ୍ଡିଂ ଅର୍ଥାତ୍ ଇନକ୍ରିଜିଂ ଅର୍ଡର। କଣ? Increasing order and descending ଅର୍ଥାତ୍ ଡିକ୍ରିଜିଂ। ଓକେ, ଡିକ୍ରିଜିଂ ଅର୍ଡର। ଆସେଣ୍ଡିଂ ରେ ଆପଣ ବଢି ବଢି ଯିବେ, ଯେମିତି କି 1, 2, 3, 4, 5, 6 and so on, ଏମିତି ବଢି ବଢି ଗଲେ। ଡିସେଣ୍ଡିଂ ରେ କଣ କରିବେ? କମି କମି ଯିବେ। ଧରି ନିଅନ୍ତୁ 10, 9, your 8, 7, 6, 5 and so on, ଏମିତି ଆପଣଙ୍କର କମି କମି ଯିବ। ତ ଆସେଣ୍ଡିଂ ଅର୍ଡରରେ ବଢି ବଢି ଯିବ ଏବଂ ଡିସେଣ୍ଡିଂ ଅର୍ଡରରେ କମି କମି ଯିବ। ଓକେ, ଗୋଟେ ମ୍ୟାଥମେଟିକ୍ସରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଛାଡି ଦେଇଛି, ଯୋଉଟା କି ପ୍ରାଇମ ନମ୍ବରରେ ଗୋଟେ ନମ୍ବର ଦେଇଥିବ, ସେଇ ନମ୍ବରଟି whether it is a prime or not କେମିତି ଜାଣିପାରିବେ ଯେ how to test a number, what a number, whether it is prime or not, prime or not କେମିତି ଜାଣିବେ? ଗୋଟେ ନମ୍ବର ଦିଆଯାଇଥିବ, ସେଇ ନମ୍ବରଟି ପ୍ରାଇମ ନମ୍ବର କି ନୁହେଁ କେମିତି ଜାଣିବେ? ଦେଖନ୍ତୁ, ଲେଟ୍ ଗୋଟେ ନମ୍ବର ନିଅନ୍ତୁ, take a number P, take a number P, number P and test it. ଏହାକୁ ପ୍ରମାଣ କରନ୍ତି ଯେ ଏ P ଗୋଟେ ପ୍ରାଇମ ନମ୍ବର ନା ନୁହେଁ। ତ ଏହାର କିଛି ରୁଲ ରହିଛି। ନମ୍ବର 1 ରୁଲ ଯେ ଯେକୌଣସି ଗୋଟେ ନମ୍ବର ନିଅନ୍ତୁ, ଟେକ୍ ଏ ହୋଲ ନମ୍ବର, ଯେକୌଣସି ଗୋଟେ ହୋଲ ନମ୍ବର ନିଅନ୍ତୁ, ହୋଲ ନମ୍ବର, ତାକୁ ଆମେ x ଦେଇଦେବା। Take a whole number, that is x, and x such that x is greater than root p. ଗୋଟେ x ନେବେ, ଯେକୌଣସି ହୋଲ ନମ୍ବର x ନେବେ ଯାହାକି x is greater than root p ହେବା ଦରକାର।
କଣ୍ଡିସନ ନମ୍ବର 2 ରେ କଣ କରିବେ ଯେ the number, that means whole number, the number must be less than or equal to root p। ଏଇ root p ର ସମାନ ହେବା ଦରକାର, ନହେଲେ root p ରୁ ଛୋଟ ହେବା ଦରକାର। କଣ୍ଡିସନ ନମ୍ବର 3 ରେ କଣ ହେବ? ଯଦି if none of the prime number divides exactly to root p, then p is consider as prime number। ଦେଖନ୍ତୁ, ଏ ତିନିଟା କଣ୍ଡିସନକୁ ଦେଖିବେ। ପ୍ରଥମେ ଗୋଟେ ହୋଲ ନମ୍ବର ନେବେ ଯାହାକି ରୁଟ୍ ପି ରୁ ଗ୍ରେଟର ହେଇଥିବ ବା ଇକ୍ୱାଲ ଟୁ ହେଇଥିବ। ତାପରେ ସେକେଣ୍ଡ ନମ୍ବର, ସବୁ ଏଇ ଯୋଉ ନମ୍ବର ନେଇଥିବେ ତାରୁ ଛୋଟ ପ୍ରାଇମ ନମ୍ବରକୁ କାଢିବେ। ସେଇ ପ୍ରାଇମ ନମ୍ବର ଗୁଡାକ ଆପଣଙ୍କର ଏକ୍ଜାକ୍ଟଲି ଏଇ ରୁଟ୍ ପି କୁ ଡିଭାଇଡ କରୁଛି ନା ନାହିଁ ଦେଖିବେ। ଯଦି କେହି ଡିଭାଇଡ କରିଲେନି, ଆପଣ ଜାଣିଯିବେ ଯେ ସେଇ ନମ୍ବର ଗୋଟେ ପ୍ରାଇମ ନମ୍ବର। ଦେଖନ୍ତୁ, ମୁଁ ଗୋଟେ ନମ୍ବର ନେଇକି ଟ୍ରାଏଲ କରୁଛି whether it is a prime or not. Okay, for example, ଆପଣଙ୍କର ଗୋଟେ 193 ନେଲି। ଏ 193 କୁ ପ୍ରମାଣ କରିବା ଯେ 193 whether it is a prime number or composite number। ଦେଖନ୍ତୁ, ଆମେ x ର ଭ୍ୟାଲୁ ଯାହା ବି ନେବା, x ର value is greater than 193, 193 ର ରୁଟ ର ଗ୍ରେଟର ହେବା ଦରକାର। ତ ଆମେ ଜାଣିଛୁ ଯଦି ରୁଟ ଅଛି 4 ର ରୁଟ ମାନେ କେତେ ହେବ? 2 ହେଇଥାଏ, ବା 2 ର ସ୍କୋୟାର ଇକ୍ୱାଲ ଟୁ 4 ଆମେ ଏମିତି ଲେଖିପାରିବା। ତ ଏ ରୁଟ ଯେହେତୁ ଅଛି, ଏଟା ବି ରୁଟ ଅଛି, ତ କୋଉ ସଂଖ୍ୟାକୁ ଆମେ ନେବା ଯାହା ଫଳରେ କି 193 ର ରୁଟ ସହିତ ସମାନ ହେବ, ନହେଲେ ତାଠୁ ବଡ ହେବ? ଦେଖନ୍ତୁ, 11 ର ସ୍କୋୟାର କେତେ ହେବ? 121। 12 ର ସ୍କୋୟାର କେତେ ହୁଏ? 144। 13 ର ସ୍କୋୟାର କେତେ? 169। ଦେଖନ୍ତୁ, ଏଇଟା ଛୋଟ ହଉଛି, 193 ରୁ ଛୋଟ ହଉଛି। ଆପଣଙ୍କର 14 ର ସ୍କୋୟାର କେତେ ହେବ? 14 ର ସ୍କୋୟାର 196, ଅର୍ଥାତ୍ 196 193 ରୁ ବଡ ହେଲା। ଏଣୁ ଆମେ ଦେଖିବା 14 କୁ x ର ଭ୍ୟାଲୁ କେତେ ନେବା? 14 ନେବା। ଓକେ, 14 ରୁ ଯେତେ ଛୋଟ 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 ସଂଖ୍ୟା ବା ପ୍ରାଇମ ନମ୍ବର ନେବା କେତେ? ଛୋଟଟା prime number 2, 3, your 5, 7, 11 and 13। ଏଟା ହେଲା ତାର ଛୋଟ, x ରୁ ଛୋଟ ଛୋଟ କଣ ପ୍ରାଇମ ନମ୍ବର। ଏବେ ଦେଖନ୍ତୁ, 2 ର ସ୍କୋୟାର ହେଲା 4, 3 ର ସ୍କୋୟାର ହେଲା 9, 5 ର ସ୍କୋୟାର ହେଲା 25, 7 ର ସ୍କୋୟାର ହେଲା 49, 11 ସ୍କୋୟାର ହେଲା 121, 13 ର ସ୍କୋୟାର ହେଲା 169। ଦେଖନ୍ତୁ, ଏଇ ସଂଖ୍ୟା ମାନଙ୍କର ଭିତରେ କୌଣସି ସଂଖ୍ୟା ବି 193 କୁ ଏକ୍ଜାକ୍ଟଲି ଡିଭାଇଡ କରିପାରୁନି। ଏଣୁ ଏଇ 193 is a prime number, it is a prime number proved. Okay, ଏମିତି ଭାବରେ ଆପଣ ପ୍ରମାଣ କରିବେ ସେ ଗୋଟେ ପ୍ରାଇମ ନମ୍ବର କି ନୁହେଁ। ତାପରେ ଏବେ ଆମେ ଦେଖିବା ନମ୍ବର ସିଷ୍ଟମର ବଦମାସ rule. What? BODMAS, BODMAS rule. ଏ ବଦମାସ ରୁଲ କଣ? ଦେଖନ୍ତୁ, ଏଠି ଆପଣଙ୍କୁ ଏହାର ଫୁଲ ଫର୍ମ ଲେଖିଦିଏ। V stand for vinculum, vinculum Or bar. Okay, your B stand for brackets, bracket, and your O stand for off, D stands for division, M stand for multiplication, and your A stand for addition, last S stand for subtraction. Okay, ଦେଖନ୍ତୁ ଇ ବଡମାସ ରୁଲ ଆପଣଙ୍କର ଏ BODMAS rule is the most important factor in mathematics. ଆପଣ ଏହାକୁ ଜାଣିବା ନିହାତି ଦରକାର, ଯେହେତୁ ଆପଣ ଯଦି ଏଇ ସବୁ ଜିନିଷକୁ ନ ଜାଣିଥାନ୍ତି ତେବେ ଆପଣଙ୍କର ମ୍ୟାଥମେଟିକ୍ସରେ ଏତେ ପାରଙ୍ଗମ ହାସଲ କରିପାରିବେ ନାହିଁ। କାରଣ ଆପଣ ଲସ୍ ପ୍ରଫିଟ କୁହନ୍ତୁ, ପରସେଣ୍ଟେଜ କୁହନ୍ତୁ, ଏଭରେଜ କୁହନ୍ତୁ, ୟୋର ଯେକୌଣସି ନମେରିକାଲ କାଲକୁଲେସନ କରନ୍ତୁ, ଏ ରୁଲଟାକୁ ଫଲୋ କରିବା ନିହାତି ଦରକାର ବା ଏ ସବୁ ଜିନିଷ ଜାଣିବା ନିହାତି ଦରକାର। ଏହା ଜାଣିବା ନିତାନ୍ତ ଜରୁରୀ। ଏଣୁ ଏ ବାରକୁ କୋଉ ଚିହ୍ନରେ ଆମେ ଇଣ୍ଡିକେଟ କରିବା? ଏମିତି ଚିହ୍ନରେ ଉପରେ ଦେଇଥିବା ବାର ଚିହ୍ନ। ଏ ବ୍ରେକେଟ ଆପଣଙ୍କର ତିନି ପ୍ରକାର ବ୍ରେକେଟ ଆସିଥାଏ। ଗୋଟେ ହେଲା ଆପଣଙ୍କର ଏଇଟା, ଯୋଉଟା କି ସାର୍କୁଲାର ବ୍ରାକେଟ ବୋଲି କୁହାଯାଏ, circular bracket, then your curly bracket, and this one is your square bracket. What? Square bracket. Okay, so there are three kind of brackets will be used in our BODMAS rule. One is your circular bracket, second is your curly bracket, and third is your square bracket. ଏହି ସବୁକୁ ୟୁଜ କରିକି ଆମେ ଗୋଟେ ପ୍ରଶ୍ନ ଉତ୍ତର କରିବା ଯେ ତାହାର ପ୍ରଶ୍ନର ଉତ୍ତର କେମିତି ହେବ। ଦେଖନ୍ତୁ, ଗୋଟେ ପ୍ରଶ୍ନ ନେବା ଏବଂ ତାର ଉତ୍ତର କାଢିବା। ତ kindly please take your pen and paper and write down it. Question 2. Question is that 1 divided by your square bracket start 1 plus 1 divided by curly bracket 1 plus 1 divided by your circular bracket start 1 plus 1 divided by 2 bar, then your close, your bracket will be closed, circular close, then curly bracket, then your square bracket close. See here, first you have to omit this bar, after that you have to omit your circular bracket, then you omit your curly bracket, after that you have to omit your what? Your square bracket. Okay, 1 divided by 1 plus 1 divided by curly bracket 1 plus 1 divided by C. ଯଦି ଏମିତି ଦିଆଯାଇଥାଏ 1 divided by 2 ଯଦି ଥିବ ତାହେଲେ ଆମେ 1 1 by 2 ମଧ୍ୟ ଲେଖିପାରିବା। ଯେହେତୁ ଏହା ହରଣକୁ ହରଣ ଚିହ୍ନରେ ଆପଣଙ୍କର ଏ ବାଇ ଚିହ୍ନ ଯଦି ଦିଆଯାଏ ତେବେ ଏହାର ରୂପ ଏମିତି ହେଇଯିବ। ଯଦି 1 plus 1 divided by 2 ଅଛି, ଏହାକୁ ଆମେ କେମିତି କରିପାରିବା? 1 plus 1 by 2 ଏଇଟା କରିପାରିବା। ଏହାର ଉତ୍ତର କେତେ ହେବ? ଆପଣ ଯଦି ଏହାର 1 ତଳେ 1 ଥାଏ, ସବୁ ସଂଖ୍ୟା ତଳେ 1 ଥାଏ, କିନ୍ତୁ ତାହାକୁ ଲେଖାଯାଏନି। ଏଣୁ ଏହାକୁ ଆମେ ଯଦି 1 ଆଉ 2 ର ଯଦି LCM ନେବା 2 ହେବ, ଏବଂ 2 ହେଲା ପରେ 2 କୁ 1 ସହିତ ମଲ୍ଟିପ୍ଲାଏ ଯଦି କରିବେ 2 2 plus 1 equal to 3, ଏଇଟା ହେଇଯିବ ତାର ଉତ୍ତର। ତ ଏ ଜାଗାରେ ଆପଣ କଣ କରିପାରିବେ ଦେଖନ୍ତୁ, 3 by 2 ଏମିତି ମଧ୍ୟ କରିପାରିବେ। ଏହାର ଭ୍ୟାଲୁ କେତେ ହେଲା? 3 by 2। ତାପରେ ଦେଖନ୍ତୁ ଏହାକୁ ଆଉ ତଳକୁ ନେବା, 1 divided by 1 plus 1 divided, ଏହାର ଭ୍ୟାଲୁ କେତେ ହେବ ଦେଖନ୍ତୁ। ଏହାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ କରିଦେଲେ ଏଇ ଯୋଉ 3ଟା ତଳକୁ ଆସିବ ଏବଂ 2ଟା ଉପରକୁ ଯିବ। Numerator will be denominator and denominator will be numerator. ଦେଖନ୍ତୁ, ଏ 2 ଉପରକୁ ଗଲା ପରେ 2 1 2, 2 ବାଇ 3, ଏଇଟା ରହିଲା 3। ଆର 3କୁ ଯଦି ଆପଣ ହରଣ କରିବେ, 3କୁ ଯଦି ହରଣ କରନ୍ତି କେତେ ହେବ? 3, 3 1 3, 3 2 5, 5 ବାଇ 3। ଓକେ, ତାପରେ ଆପଣଙ୍କର କେତେ ହେବ? 1 ଡିଭାଇଡେଡ ବାଇ, ଏହାକୁ ବ୍ରାକେଟ ଉଠାଇ ଦିଅନ୍ତୁ। ବ୍ରାକେଟ ଉଠାଇ ଦେଲା ପରେ କେତେ ହେବ? 1 plus 1 into 3 by 5. Okay, then 1 divided by, ଏହାକୁ ଯଦି ଆପଣ ମଲ୍ଟିପ୍ଲାଏ କରିବେ, 3 1 3, 3 5, 5 ବାଇ 3, ସରି, 3 ବାଇ 5। 3 ବାଇ 5କୁ ଯଦି ଆପଣ 5, ଏହାକୁ କଣ କରିବେ? ହରଣ ନେବେ। 5 1 5, 5 3 8। ଏଟା ହେଇଗଲା 8 ବାଇ 5 ହେଇଯିବ ଏହାର ନମ୍ବରଟା। ତାପରେ କଣ କରିବେ? 1 ଇଣ୍ଟୁ 5 ବାଇ 8। ହରଣ ଅଛି, ହରଣକୁ ଯଦି ଗୁଣନ କରିଦେବେ, ଯଦି is divisible, division will convert into multiplication, then your number will be change. Okay, then your answer will be 5 by 8. It is your answer. ଆଶା କରୁଛି ଯେ ଆପଣ ଏହାକୁ ଭଲ ଭାବରେ ବୁଝି ଯାଇଥିବେ। ଓକେ, ଏମିତି ଭାବରେ ଯଦି କୌଣସି ଏକ୍ସପ୍ରେସନ ଦିଆଯାଇଥାଏ, ତେବେ ତାହାକୁ ଏଭଳି ରୂପରେ ଆପଣ ଏକ୍ସପ୍ରେସନ କରିକି ବା ସିମ୍ପ୍ଲିଫିକେସନ କରିକି ତା ଆନ୍ସରଟା ବାହାର କରିପାରିବେ। ଓକେ, ଏବେ ଆମେ ଦେଖିବା ଡିଭିଜିବିଲିଟି ଟେଷ୍ଟ। ଡିଭିଜିବିଲିଟି ଟେଷ୍ଟ ମାନେ କୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ, କୋଉ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, କୋଉ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ, କୋଉ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ, ତାହା ଟେଷ୍ଟ କରିକି ପ୍ରମାଣ କରିକି ଜାଣିବା। କଣ? Number 1, divisibility test. Divisibility test by ନିଅନ୍ତୁ 2ରୁ। କୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ପ୍ରଥମେ ଦେଖିବା। ଏନି ନମ୍ବର, ଯଦି ଯେକୌଣସି ନମ୍ବରର ୟୁନିଟ ପ୍ଲେସ୍, ଯଦି ୟୁନିଟ ପ୍ଲେସରେ ଥିବା ସଂଖ୍ୟା ଯଦି କଣ ହେବ, your 2, 4, 6, 8 ଏ ନମ୍ବର ଯଦି ଥିବ ବା ଆଉ ଗୋଟେ ହେଲା 0, 0, 2, 4, 6, 8 ଯଦି ୟୁନିଟ ପ୍ଲେସରେ ଥିବ, ତେବେ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଧରି ନିଅନ୍ତୁ 568। 568 ରେ ୟୁନିଟ ପ୍ଲେସରେ କେତେ ଅଛି? ୟୁନିଟ ପ୍ଲେସରେ 8 ଅଛି। 8 is divisible by 2. That is why this 568 will also be divisible by 2. ପ୍ରମାଣ କରିକି ଦେଖିବା। ଦେଖନ୍ତୁ, 568 ଏହାକୁ ଆମେ କେମିତି ଡିଭାଇଡ କରିବା? 2 ରେ। 2, 2 ଜୁଣେ 4, କାଟିଲା ପରେ ଆପଣଙ୍କର କେତେ ରହିବ? 1, ତାପରେ 6, 2 ଅଷ୍ଟା 16। ଓକେ, ଦେନ୍ ଆପଣଙ୍କର 8 ଆସିବ, 2 4 8। ଦେଖନ୍ତୁ, ଏଠି ଆପଣଙ୍କର ରିମାଇଣ୍ଡର 0 ହେଲା। ଯଦି ରିମାଇଣ୍ଡର 0 ହେବ, ଆପଣ ଜାଣିପାରିବେ ଯେ ସେଇ ଡିଭିଜିବିଲିଟି ଏକ୍ଜାକ୍ଟ ସେଇ ସଂଖ୍ୟାକୁ ଡିଭିଜିବଲ କଲା ବୋଲି। ଓକେ, ତାପରେ ଦେଖନ୍ତୁ divisibility test by 3। Divisibility test by 3 କଣ? 2 ଡିଭିଜିବିଲିଟି ବାय 3, 3 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହେବ? ଯଦି ଯେକୌଣସି ସଂଖ୍ୟା ଦିଆଯାଇଥିବ ଏବଂ ସେଇ ସଂଖ୍ୟା ସମସ୍ତଙ୍କୁ ଯଦି ମିଶେଇ ଦେବା, if we add all the numbers and that number will be divisible by 3, then that number will be divisible by 3. ଧରି ନିଅନ୍ତୁ 2, 5, 7 and 1. This is 2571 ଅଛି। ଏହାକୁ କଣ କରିବେ? 2 plus 5 plus 7 plus 1 equal to କେତେ ହେବ? 2 3 2 5 7, 7 7 14, 14 1 15। ଓକେ, ଆପଣଙ୍କର କେତେ ହେଲା? ସବୁକୁ ମିଶେଇ ଦେଲା 15 ହେଲା। 15 କେତେ? 15 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହେବ। ଏଣୁ ଏଇ ସଂଖ୍ୟା ମଧ୍ୟ 2571 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 2571 କୁ ଆମେ ଡିଭାଇଡ କରିବା କେତେରେ? 3 ରେ। 3 3 3 ଅଷ୍ଟା 24। ଓକେ, 25 ରୁ 24 କାଟିଲା ପରେ 1 ରହିଲା, 7, 3 ପଞ୍ଚା 15। ଓକେ, 17ରୁ 15 କାଟିଲେ କେତେ ରହିବ? 2। ତାପରେ ଆପଣଙ୍କର 1, 2, 3 ସତା 21। ଛିଣ୍ଡିଗଲା ନା ନାଇଁ? ଆପଣଙ୍କର ରିମାଇଣ୍ଡର 0 ହେଲା। ଅର୍ଥାତ୍ ଆପଣଙ୍କର ଏହି କଣ୍ଡିସନଟା ଟ୍ରୁ। ଯଦି ଯେକୌଣସି ସଂଖ୍ୟା ବଡ ସଂଖ୍ୟା ଦେଇଥିବ, ସେଇ ଯୋଉ ସଂଖ୍ୟା ମାନଙ୍କୁ ଯଦି ଯୋଗ କରିଦେବା, ଯୋଗ ପରେ ଯେତେ ଯାହା ବାହାରିବ, ସେଇ ସଂଖ୍ୟା ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏଇ ବଡ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାପରେ ନେକ୍ସଟ ଯିବା, 4 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହେବ? Okay, which number will be divisible by 4? Okay, divisibility test by 4। ଆପଣ ଯେକୌଣସି ସଂଖ୍ୟା ଗୋଟେ ନେବେ, ଯେ ସଂଖ୍ୟାର ୟୁନିଟ ଡିଜିଟ ଏବଂ 10 ଡିଜିଟ ଯଦି 4 ଦ୍ୱାରା ଡିଭିଜିବଲ ହେଲା, ତାହେଲେ ସେ ବଡ ସଂଖ୍ୟା ମଧ୍ୟ 4 ଦ୍ୱାରା ଡିଭିଜିବଲ ହେବ। ଫର ଏକ୍ସାମ୍ପଲ 4316, ଏଟା ଗୋଟେ ଅଛି, 4316 ଅଛି। ଦେଖନ୍ତୁ, ଏଠି ଲାଷ୍ଟରେ 16 ଅଛି। 16 is divisible by 4, so that see 4 4316 will be also divisible by 4। ଉଦାହରଣ ସ୍ୱରୂପ ଆପଣ ସେଇଠି ସଂଖ୍ୟାକୁ ଡିଭାଇଡ କରି ଟେଷ୍ଟ କରନ୍ତୁ। 4316, ଓକେ, ଡିଭାଇଡ କରନ୍ତୁ 4 ରେ। 4 4 1 4, ଓକେ, 0। ଆପଣ 3 ଓହ୍ଲାଇଲେ, 3 ଓହ୍ଲାଇଲା ପରେ ଆପଣଙ୍କର କଟି ପାରିବନି, ଏଠି 0 ଦେଇଦେବେ। ଓକେ, ତାପରେ 1 ଓହ୍ଲାନ୍ତୁ, 4 4 7 4 28। ଓକେ, 7 4 28। 31ରୁ 28 କାଟିଲା ପରେ କେତେ ରହିବ? 3 3 ଆପଣଙ୍କର 6। ଓକେ, 4 4 9 36। ଓକେ, ଦେଖନ୍ତୁ, ଏହା ଏକ୍ଜାକ୍ଟଲି ଡିଭିଜିବଲ ହେଲା ନା ନାହିଁ? ଏଣୁ ଆପଣ ଜାଣିଲେ ଯେ ଯେକୌଣସି ସଂଖ୍ୟାର ୟୁନିଟ ପ୍ଲେସ୍ ଏବଂ ଆପଣଙ୍କର 10 ପ୍ଲେସ୍ ର ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବଲ ହେଲା, ତାହେଲେ ହୋଲ ନମ୍ବର ମଧ୍ୟ 4 ଦ୍ୱାରା ଡିଭିଜିବଲ ହେବ। Okay, then come to the number 5. Which number will be divisible by 5? Okay, divisibility by 5. ଯଦି ଯେକୌଣସି ସଂଖ୍ୟା ଦିଆଯାଇଥିବ, ତାର ୟୁନିଟ ପ୍ଲେସରେ 0 କିମ୍ବା 5 ରହିଥିବ, ତେବେ ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଓକେ, ଦେଖନ୍ତୁ, 5 6 7 8 0, ଏଠି 0 ଅଛି, ଏ ସଂଖ୍ୟା 5 ଦ୍ୱାରା ଡିଭିଜିବଲ ହେବ। 6 7 8 9 5, ଏ ସଂଖ୍ୟା ୟୁନିଟ ପ୍ଲେସରେ 5 ଅଛି, ଏଇ ସଂଖ୍ୟା ମଧ୍ୟ 5 ଦ୍ୱାରା ଡିଭିଜିବଲ ହେବ। ଦେଖନ୍ତୁ, ଆମେ ଏ ସଂଖ୍ୟାଟାକୁ ନେବା, 6 7 8 9 5, ଏହା 5 ରେ ଡିଭିଜିବଲ ହଉଛି ନା ନାଇଁ ଟ୍ରାଏଲ କରିବା। 5 5 1 5, 1 ଓହ୍ଲେଇଲେ ମାନେ 6 ରୁ 5 କାଟିଲେ 1 7, 5 3 15। ଓକେ, 17 ରୁ 15 କାଟିଲେ 2, ତାପରେ ଲେଖିବେ 8, 5 5 ପଞ୍ଚା 25, 28 ରୁ 25 କାଟିଲା ମାନେ 3, ଆପଣ ଓହ୍ଲାନ୍ତୁ 9, 5 5 ସତା 35। ଓକେ, ଏଠି ରହିଲା 4, ଓହ୍ଲେଇବେ କେତେ? 5 5 5 9 45। ଓକେ, ଦେଖନ୍ତୁ, ଆପଣଙ୍କର 45 ରୁ 45 କାଟିଲା ପରେ 0, ରିମାଇଣ୍ଡର 0 ହେଇଗଲା। ଏଣୁ ଆମର କଣ୍ଡିସନଟା ଫଲୋ କରୁଛି, ଅର୍ଥାତ୍ ଯେକୌଣସି ସଂଖ୍ୟାର ୟୁନିଟ ପ୍ଲେସରେ 5 ରହିବ କିମ୍ବା 0 ରହିବ, ତେବେ ସେଇ ସଂଖ୍ୟାଟି ଆପଣଙ୍କର 5 ଦ୍ୱାରା ଡିଭିଜିବଲ ହେବ ବା that number will be divisible by 5. Okay, second ଆସନ୍ତୁ, which number will be divisible by your 6? ଧରି ନିଅନ୍ତୁ, ଯେକୌଣସି ସଂଖ୍ୟା ଯଦି 2 ଏବଂ 3 ଦ୍ୱାରା ଡିଭିଜିବଲ ହେବ, ସେଇ ସଂଖ୍ୟା 6 ଦ୍ୱାରା ମଧ୍ୟ ଡିଭିଜିବଲ ହେବ। ଆମେ 2 କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ ଆମେ ଜାଣିଛୁ, 3 କୋଉ ସଂଖ୍ୟା ଦ୍ୱାରା ଯଦି ଡିଭିଜିବଲ ହେବ ଜାଣିଛୁ। ଏଣୁ ଏଇ ଦୁଇଟାକୁ ରୁଲକୁ ଯିଏ ଫଲୋ କରୁଥିବ, ସେ 6 ଦ୍ୱାରା ମଧ୍ୟ ଡିଭିଜିବଲ ହେବ। ଧରି ନିଅନ୍ତୁ 36, 36, ଏଠି ୟୁନିଟ ପ୍ଲେସରେ 2 ଅଛି, ମାନେ ସରି 6 ଅଛି, ଏଣୁ 2 ଦ୍ୱାରା ବିଭାଜ୍ୟ ହେବ। ଆଉ 3 ଆଉ 6 କୁ ମିଶେଇ ଦେଲା ପରେ 9 ହଉଛି, 9 3 ଦ୍ୱାରା ବିଭାଜ୍ୟ ହେବ। ଏଣୁ 36 6 ଦ୍ୱାରା ବିଭାଜ୍ୟ, 36 ଡିଭିଜିବଲ ବାଇ 6। ଦେଖନ୍ତୁ, 36 6 6 ଛକ 36। ଓକେ, 0, ରିମାଇଣ୍ଡର 0 ହେଲା। ଏଣୁ ଏ ରୁଲଟା ଫଲୋ କରୁଛି। ଏବେ ଆମେ ଦେଖିବା 7 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହେବ। ଧରି ନିଅନ୍ତୁ ଯେକୌଣସି ନମ୍ବର ଅଛି, ତାର ଯଦି ୟୁନିଟ ପ୍ଲେସକୁ 2 ଦ୍ୱାରା ମଲ୍ଟିପ୍ଲାଏ କରିକି ବାକି ନମ୍ବର ସହିତ ବାକି ନମ୍ବରରୁ ଫେଡ଼ି ଦେବେ, ତେବେ ଫେଡ଼ାଣ ଫଳ ଯଦି ଆପଣଙ୍କର 7 ଦ୍ୱାରା ବିଭାଜ୍ୟ ହେବ, ତେବେ ସେଇ ସଂଖ୍ୟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 266 ନେଲି ଗୋଟେ ନମ୍ବରଟା ଏବଂ 26 କୁ ଆମର ୟୁନିଟ୍ ପ୍ଲେସରେ 6 ଅଛି, ମାଇନସ୍ 2 ଇଣ୍ଟୁ 6 କଲି। ଦେଖନ୍ତୁ, 26 ମାଇନସ୍ 2 ଶକ 12 ସମାନେ ଯଦି ଆପଣ କେତେ 26ରୁ 12 କାଟିଲେ କେତେ ହଉଛି? 14। 14 କାହା ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ। ଏଣୁ ଆପଣଙ୍କର 266 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ପ୍ରମାଣ କରି ଦେଖିବା। 266, 7, 7 ତିରି 21। ଓକେ, 7 ତିରି 21, 5, 6ରୁ 1 କାଟିଲେ କେତେ ରହିବ ଆପଣଙ୍କର? 5। ଏଟା ହେଲା 6, 7 ଅଷ୍ଟା 56। ଓକେ, ଦେଖନ୍ତୁ କଟିଗଲା ନା ନାହିଁ? ରିମାଇଣ୍ଡର ଆପଣଙ୍କର ରହିଲା କେତେ? 0। ଏଣୁ ଆପଣଙ୍କର 266 7 ଦ୍ୱାରା ଡିଭିଜିବଲ ହେଲା। ଏବଂ ଆପଣ ଯଦି ଯେକୌଣସି ସଂଖ୍ୟା ଥିବ, ଯେକୌଣସି ସଂଖ୍ୟାରୁ ଯଦି ଆପଣଙ୍କର ୟୁନିଟ୍ ପ୍ଲେସକୁ 2 ଦ୍ୱାରା ଗୁଣନ କରିକି ତାହାକୁ ଫେଡ଼ି ଦେଲା ପରେ ଯଦି ସେଇ ସଂଖ୍ୟା 7 ଦ୍ୱାରା ବିଭାଜିତ ହେବ, ତେବେ ତାର ପୂର୍ବ ନମ୍ବର ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 8 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ। Which number will be divisible by 8? Divisible by 8. Any number, if their last three digit will be divisible by 8, then that number will be divisible by 8. ଦେଖନ୍ତୁ, 3 4 8 1 6। ଏଠି ଦେଖନ୍ତୁ, ଏଠି ରହିଲା ଆପଣଙ୍କର 3 what 34,816 ଅଛି। ଏହାର ତିନୋଟି ଡିଜିଟକୁ ନେଇଯିବେ। ଯଦି 816 ଯଦି 8 ଦ୍ୱାରା ଡିଭିଜିବଲ ହେଲା, ତେବେ ଜାଣିବେ ଯେ ଏ ଟୋଟାଲ ନମ୍ବର ମଧ୍ୟ ଡିଭିଜିବଲ ହେବ। ଦେଖନ୍ତୁ, 816 କୁ ପ୍ରଥମେ ଡିଭାଇଡ କରନ୍ତୁ 8 ରେ। 8 ଏକେ 8, 0 ଆପଣଙ୍କର 1 ଓହ୍ଲେଇଲେ ଗଲାନି, ତାପରେ 6 ଓହ୍ଲେଇଲେ 8, 8 ଜୁଣେ 16। ଓକେ, 0 ଡିଭିଜିବଲ 0 ଆସିଲା। ଦେଖିବା ତାପରେ ଏଟା ଯଦି ଡିଭିଜିବଲ ହେଲା, ଏଟା ଡିଭିଜିବଲ ହଉଛି ନା ନାଇଁ ଟେଷ୍ଟ କରିବା। 34,816ଟା ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ ଦେଖିବା। ଯଦି ଏହା ଡିଭିଜିବଲ ହେଲା ବୋଲେ ଜାଣିପାରିବା। ଓକେ, 8, ସରି, 8, 8, 8 ଚାଉ 32। ଓକେ, 34ରୁ 32 କାଟିଲା ପରେ 2 ଆପଣ ଓହ୍ଲାନ୍ତୁ 8, 8, 8 ତିରି 24। ଓକେ, 4 ଆପଣଙ୍କର 1, 8, 8 ପଞ୍ଚା 40। ଓକେ, 1 ଆପଣଙ୍କର 16, 8 ଜୁଣେ 16। ଦେଖିଲେ, ରିମାଇଣ୍ଡର ଆପଣଙ୍କର କେତେ ରହିଗଲା? 0। ଏଣୁ ଏଇ ରୁଲଟା ଫଲୋ କରୁଛି। ଓକେ, ତାପରେ ଦେଖନ୍ତୁ, 9 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହେବ? Okay, which number will be divisible by 9? Okay, divisibility by 9। ଯଦି 3ରେ ଯେମିତି ଯୋଗ କରୁଥିଲେ, ଯୋଗଫଳ ଯଦି 3 ଦ୍ୱାରା ଡିଭିଜିବଲ ହେଲା, ତ ସେଇ ସଂଖ୍ୟା ଡିଭିଜିବଲ ହଉଥିଲା କାହା ଦ୍ୱାରା? 3 ଦ୍ୱାରା। ଏକ୍ଜାକ୍ଟ 9 ମଧ୍ୟ ସେଇଭଳି ହେଇଥାଏ। ଯେକୌଣସି ସଂଖ୍ୟା ନେବେ, ସେଇ ସଂଖ୍ୟାର ଯଦି ଯୋଗଫଳଟା ଯଦି 9 ଦ୍ୱାରା ଡିଭିଜିବଲ ହେବ, ତେବେ ସେଇ ସଂଖ୍ୟାଟି ଆପଣ ଜାଣିବେ 9 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି 2 5 1, 2 5 1 1 ଏମିତି ରହିଛି। 2 5 1 1, ଏଇଟାକୁ ଯଦି ଆମେ ଦେଖିବା, ଯୋଗ କରିବା, 2 ପ୍ଲସ୍ 5 ପ୍ଲସ୍ 1 ପ୍ଲସ୍ 1। ଦେଖନ୍ତୁ, 2 5 7, 7 1 8, 1 9। ଓକେ, 9 ରହିଲା। ତ 9 is divisible by 9। ତ what 2511 will also be divisible by 9। ପ୍ରମାଣ କରିବା। ଦେଖନ୍ତୁ, 2511, ଓକେ, 9, 9 ଜୁଣେ 18। ଆପଣଙ୍କର 25ରୁ 18 କାଟିଲେ କେତେ ରହିବ? ଏଠି ଗଲା, 15ରୁ 8 କାଟିଲେ 7, ଆପଣଙ୍କର 1। ତାପରେ 7 9 63। ଓକେ, 7 9 63। 71ରୁ 63 କାଟିଲା ପରେ କେତେ ଯିବ? ୟୁରୋ 8, ତାପରେ ଆପଣଙ୍କର 1, 9 9 81। ଓକେ, ଦେଖନ୍ତୁ, ରିମାଇଣ୍ଡର ଆପଣଙ୍କର କେତେ ହେଇଗଲା? 0। ଅର୍ଥାତ୍ ଏଇ ରୁଲଟା ମଧ୍ୟ ଆପଣଙ୍କର ଫଲୋ କରୁଛି।
ଯଦି ଯେକୌଣସି ସଂଖ୍ୟାକୁ ମିଶାଇ ଦେବେ, ମିଶାଣ ଫଳ ଯଦି ଆପଣ 9 ଦ୍ୱାରା ଯଦି ଡିଭିଜିବୁଲ ହେଲା, ତେବେ ସେଇ ବଡ଼ ନମ୍ବର ମଧ୍ୟ ଆପଣଙ୍କର 9 ଦ୍ୱାରା ଡିଭିଜିବୁଲ ହେବ। ଓକେ, ତାପରେ ଦେଖିବା 10 ଦ୍ୱାରା କୋଉ ସଂଖ୍ୟା ଡିଭିଜିବୁଲ ହୋଇଥାଏ। Okay, let's see which number divisibility by 10। କୋଉ ନମ୍ବରଟି 10 ଦ୍ୱାରା ଡିଭାଇଜେବଲ ହେବ? ଯଦି ଯେକୌଣସି ସଂଖ୍ୟାର ୟୁନିଟ ପ୍ଲେସରେ 0 ଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ଡିଭିଜିବୁଲ ହେବ। ଓକେ, ଦେଖନ୍ତୁ, 5670, 5670 will be divisible by 10 because its unit place ରେ 0 ଅଛି। ଦେଖନ୍ତୁ, ପ୍ରମାଣ କରିକି ଦେଖିବା। ଓକେ, 10, 10, 10 ପଞ୍ଚା 50। ଓକେ, 56 ରୁ ଯଦି ଆମେ 50 କାଟିବା, 6 ରହିଲା, 7 ଓଲାନ୍ତୁ। 10, 10, 10 ଛକ 60। ଓକେ, 7, ତାପରେ 0 ଓଲାନ୍ତୁ, 10 ସତା 70, 0 ହେଲା ନା ନାଇଁ? ଯଦି ଏଠି ଜାଣିଲେ ଯେକୌଣସି ସଂଖ୍ୟାର ୟୁନିଟ ପ୍ଲେସରେ 0 ରହିଲେ ସେଇ ସଂଖ୍ୟାଟି ଆପଣଙ୍କର 10 ଦ୍ୱାରା ଡିଭିଜିବୁଲ ହେବ। ଓକେ, ତାପରେ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଗୋଟେ, 11 ଦ୍ୱାରା କୋଉ ସଂଖ୍ୟାଟା ଡିଭିଜିବୁଲ ହେବ। ଓକେ, ଆପଣ ଦେଖନ୍ତୁ, 10, 11 ଦ୍ୱାରା କୋଉ ସଂଖ୍ୟାଟା ଡିଭିଜିବୁଲ ହେବ। ଏଠି ଗୋଟେ ଜିନିଷ ଧ୍ୟାନ ଦେବା ଉଚିତ ଯେ ଯେକୌଣସି ସଂଖ୍ୟା ଯଦି ଆପଣଙ୍କର ଅଡ ପ୍ଲେସର ଭ୍ୟାଲୁକୁ ଆଡ କରିକି ଇଭେନ ପ୍ଲେସର ଭ୍ୟାଲୁକୁ ଡିଡକ୍ଟ କରିଦେବେ, ମାଇନସ କରିଦେବେ, ମାଇନସ କଲା ପରେ ଯଦି ଯାହା ରିମାଇଣ୍ଡର ରହିବ, ଯାହା ରହିବ, ସେଇଟା ଯଦି 11 ର ମଲ୍ଟିପୁଲ ହେଇଥିବ ୟା 0 ହେଲା ବୋଲେ ଆପଣ ଜାଣିବେ ଯେ ସେଇ ସଂଖ୍ୟାଟି 11 ଦ୍ୱାରା ଡିଭିଜିବୁଲ ହେବ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଗୋଟେ ଆମେ ନମ୍ବର ନେବା 30426। ଆପଣଙ୍କର 30,426, ଏହା 11 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ଏହାଠୁ ଦେଖନ୍ତୁ, ଅଡ ପ୍ଲେସରେ 3 ରହିଲା, 4 ରହିଲା ଏଣ୍ଡ 6 ରହିଲା। 3, 3, 4 ଆଉ 6 କୁ ମିଶାଇଲେ କେତେ ହେବ? 3 4 7, 7 6 13। ମାଇନସ ଆପଣଙ୍କର ଇଭେନ ପ୍ଲେସରେ କୋଉ ଦୁଇଟା ରହିଲା? 0 ଆଉ 2, 0 ଆଉ ପ୍ଲସ 2 ସମାନ 2 ଇକ୍ୱାଲ ଟୁ 11। ଦେଖନ୍ତୁ, 11 ବାହାରିଲା, ଅର୍ଥାତ୍ ଏହି ସଂଖ୍ୟା ମଧ୍ୟ ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ଟ୍ରାଏ କରିବା, 30 42 6। ଓକେ, 11, 11 ଜୁଣେ 22। ଓକେ, ଆପଣଙ୍କର ଏଠି କାଟିଦେଲା ପରେ କେତେ ରହିବ? 8 4। ଓକେ, 11 ସତା 77। ଓକେ, ଆପଣଙ୍କର 1 ଗଲା, 1 ରୁ 14 ରୁ 7 କାଟିଲା ମାନେ 7, ତାପରେ ଓହ୍ଲାଇବ କେତେ? 2, 11 ଛକ 66। ଓକେ, 1 ଗଲା, 1 ଗଲା, 12 ରୁ 6 କାଟିଲା ମାନେ କେତେ ରହିବ? 6। ଓକେ, ଆପଣ ଓହ୍ଲାନ୍ତୁ 6, 11 ଛକ 66। ଓକେ, ଦେଖନ୍ତୁ, 0 ହେଇଗଲା। ଓକେ, ରିମାଇଣ୍ଡର 0 ହେଇଗଲା। ଏଣୁ ଏଇ ରୁଲଟା ଫଲୋ କରୁଛି, ଅଡ ପ୍ଲେସ୍ ମାନଙ୍କୁ ଯୋଗ କରିବେ ଏବଂ ଓଡ ପ୍ଲେସ୍ କୁ ଯୋଗ କଲା ପରେ ଇଭେନ କୁ ଯୋଗ କରିକି କାଟିଦେବେ। କାଟିଦେଲା ପରେ ଯାହା ରିମାଇଣ୍ଡର ରହିବ, ଯଦି ସେଇ ରିମାଇଣ୍ଡରଟା ଆପଣଙ୍କର ଯଦି 11 ର ମଲ୍ଟିପ୍ଲାଏ ହେଇପାରିବ କିମ୍ବା 11 0 ହେଲା, ସେଇ ସଂଖ୍ୟାଟି ଆପଣଙ୍କର 11 ଦ୍ୱାରା ମଧ୍ୟ ଡିଭିଜିବୁଲ ହେବ। ଓକେ, ଏବେ ଦେଖନ୍ତୁ, 12 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହେବ? Which number will be divisible by 12? Any number which will be divisible by 3 and 4, that number will be divisible by 12. For example, 180, 180। ଦେଖନ୍ତୁ, 180 ରେ ଏହା 3 ଆଉ 4 ଦ୍ୱାରା ଡିଭିଜିବୁଲ ହଉଛି ନା ନାହିଁ? ଆପଣଙ୍କ 1, 8, 9, ଆପଣଙ୍କ ସବୁ ମିଶାଇ ଦେଲା ପରେ କେତେ ହଉଛି? 9। 9 ଯେହେତୁ ହଉଛି, 180 3 ଦ୍ୱାରା ଡିଭିଜିବୁଲ ହେବ ଏବଂ ୟୁନିଟ ପ୍ଲେସ୍ ଏବଂ 10 ପ୍ଲେସ୍ ରେ 80 ଅଛି, 80 ହେଲା ଆପଣଙ୍କର 4 ଦ୍ୱାରା ଡିଭିଜିବୁଲ ହୁଏ। ଏଣୁ ଏଇ 180 12 ଦ୍ୱାରା ଡିଭିଜିବୁଲ ହେବ। ଦେଖନ୍ତୁ, 180, 180 କୁ ଆପଣ ଡିଭାଇଡ କରନ୍ତୁ 12 ରେ, 12 ଏକେ 12, ଯଦି 18 ରୁ 12 କାଟିଲା ପରେ 6, 12 ପଞ୍ଚା 60। ଓକେ, 0। ଦେଖନ୍ତୁ, ରିମାଇଣ୍ଡର 0 ହେଲା। ଅର୍ଥାତ୍ ଯୋଉ ସଂଖ୍ୟାଟି ଆପଣଙ୍କର 3 ଏବଂ 4 ଦ୍ୱାରା ଡିଭିଜିବୁଲ ହେବ, ସେଇ ସଂଖ୍ୟା 12 ଦ୍ୱାରା ଡିଭିଜିବୁଲ ହେବ। ଓକେ, ତାପରେ ଆପଣ କଣ ନେବା? 18 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହୋଇଥାଏ। Divisibility test by 18। ଦେଖନ୍ତୁ, any even number which will satisfy the divisibility test of 9, that number will be divisible by 18. ଯେକୌଣସି ଇଭେନ୍ ନମ୍ବର 9 ର ଡିଭିଜିବିଲିଟି କୁ ସାଟିସ୍ଫାଏ କରୁଥାଏ, ତେବେ ସେଇ ସଂଖ୍ୟାଟି କେତେ ଦ୍ୱାରା? 18 ଦ୍ୱାରା ଡିଭିଜିବଲ ହେବ। ଉଦାହରଣ ସ୍ୱରୂପ 954। ଏଇଟା ଦେଖନ୍ତୁ, ଯଦି ଏଇଟା ଗୋଟେ ଇଭେନ୍ ନମ୍ବର, ଆମେ ଜାଣିଛୁ ଇଭେନ୍ ନମ୍ବର ଏଠି 9 ଦ୍ୱାରା ଡିଭିଜିବଲ ହଉଛି ନା ନାହିଁ? 9, 9 5 14, 14 4 18। ଦେଖନ୍ତୁ, 18 ହେଲା। 18 9 ଦ୍ୱାରା ଡିଭିଜିବଲ ହୁଏ। ଏଣୁ 954 18 ଦ୍ୱାରା ବିଭାଜ୍ୟ ହେବ। 954 କୁ ଆପଣ 18ରେ ହରଣ କରନ୍ତୁ। 18 18 18 ପଞ୍ଚା 90, ଓକେ, 5 ଆପଣଙ୍କର ଓହ୍ଲେଇଲେ 4, 18 ତିରି 3, 3 ଅଷ୍ଟା 24, 3 1 3, 3 2 5, ଓକେ, 54। ଦେଖନ୍ତୁ, ଆପଣଙ୍କର ରିମାଇଣ୍ଡର ହେଇଗଲା 0। ଅର୍ଥାତ୍ ଯୋଉ ସଂଖ୍ୟା ଯଦି 9 ଇଭେନ୍ ନମ୍ବର ସେଟିସ୍ କ'ଣ 9ର ଡିଭିଜିବିଲିଟି ଟେଷ୍ଟକୁ ସାଟିସ୍ଫାଏ କରୁଥିବ, ସେଇ ସଂଖ୍ୟାଟି 18 ଦ୍ୱାରା ଡିଭିଜିବଲ ହେବ। ଓକେ, ଆପଣ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରୁଥିବେ ବୋଲି। ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ନେବା, ଡିଭିଜିବିଲିଟି ଟେଷ୍ଟ ବାଇ 25। 25 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ ହେବ? ଯୋଉ ସଂଖ୍ୟାର 10 ଏବଂ ୟୁନିଟ୍ ପ୍ଲେସରେ 00 ଥିବ କିମ୍ବା 25 ଥିବ, ସେଇ ସଂଖ୍ୟାଟା 25 ଦ୍ୱାରା ଡିଭିଜିବଲ ହେବ। ଫର ଏକ୍ଜାମ୍ପଲ 225 25। ଏଇଠି ଦେଖନ୍ତୁ, ଏଇଠି 2525 ଅଛି। ଏ ସଂଖ୍ୟାକୁ ଆମେ 25 ରେ ଡିଭିଜିବଲ କରିବା, ହେବ ନା ନାହିଁ? ଯେହେତୁ ୟୁନିଟ୍ ପ୍ଲେସ୍ ଏବଂ 10 ପ୍ଲେସ୍ରେ ଆପଣଙ୍କର 25 ଅଛି, ଆଶା କରୁଛି ଏଇଟା 25 ରେ ଡିଭିଜିବଲ ହେବ। 25 ହରଣ 25 25, ଓକେ, 5, 25 ଏକେ 25, ଓକେ, 25ରୁ 25 କାଟିଲେ 0, ଆପଣଙ୍କର 2 ଓହ୍ଲେଇଲେ ଗଲାନି, ଆପଣ 0 ଦେଲେ, ତାପରେ 5 5 ଓହ୍ଲେଇଲେ, 25 ଏକେ 25, ଓକେ। ଦେଖନ୍ତୁ, ଆପଣଙ୍କର ରିମାଇଣ୍ଡର 0 ହେଇଗଲା। ଅର୍ଥାତ୍ ଯେକୌଣସି ସଂଖ୍ୟା ବି ନିଅନ୍ତୁ ଯାହାର ୟୁନିଟ୍ ପ୍ଲେସ୍ ଆଣ୍ଡ 10 ପ୍ଲେସ୍ରେ 00 ଥିବ କିମ୍ବା 25 ଥିବ, ସେଇ ସଂଖ୍ୟାଟି ଆପଣଙ୍କର 25 ଦ୍ୱାରା ଡିଭିଜିବୁଲ ହେବ। ଏତେ ଜିନିଷ ଏବେ ଆପଣ ଡିଭିଜିବିଲିଟି ଟେଷ୍ଟ ବିଷୟରେ ଜାଣିଲେ ଏବଂ ଡିଭିଜିବିଲିଟିକୁ ୟୁଜ୍ କରିକି ଆମେ କିଛି ପ୍ରଶ୍ନ ଉତ୍ତର କରିବା। ଦେଖନ୍ତୁ, 0ରୁ 100 ଭିତରେ କେତୋଟି ସଂଖ୍ୟା ଅଛି ଯାହାକି directly divisible by 3? How many numbers from 0 to 100 that directly divisible by 3? Do you know it? ଜାଣିଛନ୍ତି କି? ଯଦି ଜାଣିଛନ୍ତି, ଏହାର ଫର୍ମୁଲା କେତେ ହେବ ଶୀଘ୍ର ବାହାର କରନ୍ତୁ। ଦେଖନ୍ତୁ, I am doing it. ଆପଣଙ୍କର ଫର୍ମୁଲା ରହିଛି, ଆପଣ ଯେକୌଣସି ନମ୍ବର ଦେଇଥାଉ ନା କାହିଁକି, 0ରୁ 100 ଦେଇଥାଉ ୟା 0ରୁ ଆପଣ 1000 ବି ଦେଇଥାଉ ନା କାହିଁକି, ଆପଣଙ୍କୁ ଯଦି ଏଇଭଳି ପ୍ରଶ୍ନ ପଚାରିବ ଯେ 0ରୁ ଏତେ ଭିତରେ, 0ରୁ ଗୋଟେ ମାନେ ଲିମିଟ ସଂଖ୍ୟା ଦେଇଥିବ, ତ ସେଇ ଭିତରେ କେତୋଟି ସଂଖ୍ୟା ଅଛି ଯାହାକି XYZ ଭିତରେ ଡିଭିଜିବଲ ହେବ? ତ ଏହାର ଫର୍ମୁଲା ହେଲା ଆପଣଙ୍କର L equal to, ମାନେ L equal to A plus n minus 1 into D। A formula use କରିକି ଆପଣ କ'ଣ କରିବେ? ତାର ଉତ୍ତର ବାହାର କରିବେ। ଏଇ ଫର୍ମୁଲାରେ L କ'ଣ କହୁଛି? L is your last term. What? Last term. A represent your first term and D represent your difference of number. Okay, ତ ଏ ଜାଗାରେ ଏ ତିନିଟା ଜିନିଷ ମନେ ରଖିବେ। ଲାଷ୍ଟ ଟର୍ମ ଦେଖନ୍ତୁ, କୋଉ ସଂଖ୍ୟାଟି ଲାଷ୍ଟରେ ରହିଛି ଯାହାକୁ 3 ଦ୍ୱାରା, 100 ର ପାଖାପାଖି ଯାହାକୁ 3 ଦ୍ୱାରା ଡିଭିଜିବଲ ହେବ, ସେଇଟାକୁ ଧ୍ୟାନ ଦେବା ଦରକାର। ଏବଂ ଫାର୍ଷ୍ଟ ସଂଖ୍ୟା କେତେ ହେବ? ଦେଖନ୍ତୁ, 0 0 ତ ହେବନି, 3 6 your 9 your 12, ଏମିତି ଆସିକି 99 ପର୍ଯ୍ୟନ୍ତ ଆସିବ। 99 is divisible by 3।
ତ ଏ ଜାଗାରେ ଆପଣଙ୍କର 99 ହେବ କେତେ? L ଏବଂ ଆପଣଙ୍କର A ହେବ 3। ଏବେ D କେତେ ହେବ ଆପଣଙ୍କର? 3। So L equal to what? L equal to 99, A equal to 3 and D equal to also 3. ତ ଆମେ ଏହାକୁ ଏ ଫର୍ମୁଲା ୟୁଜ କରିକି ଦେଖିବା। ଦେଖନ୍ତୁ, L equal to A plus n minus 1 into D। ଏ ଜାଗାରେ ଆପଣଙ୍କର L କେତେ ଅଛି? 99 equal to A କେତେ ଅଛି? 3 ପ୍ଲସ୍ ଆପଣଙ୍କର n ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଦେଖନ୍ତୁ, ଆଉ D କେତେ ହେଲା? 3। ଓକେ, ଏହାକୁ ଆପଣ ଯଦି ଉଲ୍ଟେଇ ଦିଅନ୍ତୁ କେତେ ହେବ? N minus 1 into 3, 99 minus ଏଟା କେତେ ଅଛି? ଯେହେତୁ ଏପଟେ ଗଲା ପରେ ଆପଣଙ୍କର ମାଇନସ୍ ହେଇଯିବ, ପ୍ଲସ୍ ଅଛି। ଓକେ, ଆପଣଙ୍କର n minus 1 equal to 99 ରୁ ଯଦି 3 କାଟିବେ 96। ଆଉ ଏ ଯେହେତୁ ମଲ୍ଟିପ୍ଲିକେସନ ଅଛି, ସେ ଆଡେ ଗଲା ପରେ ଆପଣଙ୍କର ହରଣ ହେଇଯିବ। କେତେ ହେଇଯିବ? ହରଣ ହେଇଯିବ। Okay, then n equal to ଆପଣଙ୍କର କଟେଇ ଦିଅନ୍ତୁ, 3 1 3, 3 3 9, 3 ଜୁଣେ 6, କେତେ ହେଲା? 32। ଏଠି ଆପଣଙ୍କର 32 plus 1 equal to 33। ଏଇଟା ହେଲା 33 ହେଲା ଆପଣଙ୍କର n ବା ଆପଣଙ୍କର ରିକ୍ୱାୟାର୍ଡ ନମ୍ବରଟା 33। 33 ନମ୍ବର ଏମିତି ଅଛି, 33ଟି ନମ୍ବର ଅଛି ଯାହାକି 0 ରୁ 100 ଭିତରେ ଡାଇରେକ୍ଟଲି ଡିଭିଜିବଲ ହେବ। ଓକେ, ଏବେ ଆମେ ଦେଖିବା ପ୍ରପର୍ଟି ଅଫ ନମ୍ବର୍ସ। କଣ? ପ୍ରପର୍ଟିଜ ଅଫ ନମ୍ବର। ନମ୍ବର ମାନଙ୍କର କିଛି ଗୁଣ ରହିଛି, କିଛି ଗୁଣ ରହିଛି। ସେ ଗୁଣ କଣ? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ଟି 1, ପ୍ରପର୍ଟି 2 ଆଗେ ଲେଖି ଦଉଛି, ଲେଖି ଦେଇକି ବୁଝେଇବି, ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ପ୍ରଥମ ପ୍ରପର୍ଟିରେ difference of the squares of any two numbers, any two odd numbers is the number is always divisible by 8। ଆପଣଙ୍କର square of any odd number, ଦେଖନ୍ତୁ, odd number 5 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ଆପଣ square of any two odd number କହିଛି, 2 ର ସ୍କୋୟାର ମାଇନସ୍ 3 ର square always divisible by 8। ଦେଖନ୍ତୁ, 5 ର ସ୍କୋୟାର କେତେ? 5 ର ସ୍କୋୟାର 25 ମାଇନସ୍ 3 ର ସ୍କୋୟାର କେତେ? 9। ଯଦି 25 ରୁ ଯଦି ଆପଣ 9 କାଟିଦେବେ, ଆପଣଙ୍କର କେତେ ରହିବ? 16। 16 is divisible by 8 or not? ଏଣୁ ଯେକୌଣସି ଦୁଇଟି ସ୍କୋୟାର ନେବେ, ଅଡ୍ ନମ୍ବର ସ୍କୋୟାର ନେବେ, আর ସେ ସ୍କୋୟାରକୁ ଯଦି ଫେଡ଼ାଣ କରିବେ, ସେ ଫେଡ଼ାଣ ଫଳ ଯାହା ହେବ ତାହା 8 ଦ୍ୱାରା ଡିଭିଜିବଲ ହେବ। Okay, property number 3, any sum of any two consecutive number that equal to the difference of their square। ଯେ କୌଣସି ଦୁଇଟି ନମ୍ବର ନେବେ, ତାର ସମ୍ ନେବେ, କଣ ନେବେ? ସମ୍ ନେବେ ଆଉ କନସିକ୍ୟୁଟିଭ ସିରିଆଲ ନମ୍ବର ନେବେ ଯାହାକି equal to difference of their square number ହେବ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଯେକୌଣସି ନମ୍ବର ଆମେ ନେବା, 3 ପ୍ଲସ୍ 4 ନେବା, 3 ପ୍ଲସ୍ 4 ଇକ୍ୱାଲ ଟୁ 7 ହେଲା। ଆଉ ଏ ଦୁଇଟାର ସ୍କୋୟାର ର ଡିଫରେନ୍ସ କେତେ ହେବ? ଦେଖନ୍ତୁ, 4 ର ସ୍କୋୟାର ମାଇନସ୍ 3 ର ସ୍କୋୟାର, 4 ଚାଉ 16 ମାଇନସ୍ 3 ତିରି 9। ଯଦି 16 ରୁ ଆପଣ 9 କାଟିଲେ କେତେ ହଉଛି? 7 ହଉଛି। ଦେଖନ୍ତୁ, ଇଏ 7 ଆଉ ଇଏ 7 ସମାନ ହେଲା ନା ନାହିଁ? ଓକେ, ତ ଯେକୌଣସି ଦୁଇଟି କନସିକ୍ୟୁଟିଭ ନମ୍ବର ନେବେ ଏବଂ ତାର ସମେସନ ଯାହା ହେବ, ତାହା ସେ ଦୁଇଟିର ସ୍କୋୟାର ର ଡିଫରେନ୍ସ ମଧ୍ୟ ସେହା ହେବ। ଓକେ, ତାପରେ ଦେଖନ୍ତୁ property number 3, the sum of any cube, sum of cube is any three consecutive number। ତିନିଟି କ୍ୟୁବ, ତିନିଟି କନସିକ୍ୟୁଟିଭ ନମ୍ବର କ୍ୟୁବ ନେବେ ଯାହାକି divisible by sum of the number themselves। ସେଇ କ୍ୟୁବ କୁ ନେଲା ପରେ ଯାହା ହେବ, ସେ ତିନିଟା ସଂଖ୍ୟାକୁ ମିଶେଇ ଦେଲା ପରେ ତାହା କଣ ହେବ? ଡିଭିଜିବଲ ହେବ ସେଇ ସଂଖ୍ୟା ଦ୍ୱାରା। ଦେଖନ୍ତୁ, ଏଠି ଆମେ କେତେ ନେବା? ଆପଣଙ୍କର 2 ର କ୍ୟୁବ ପ୍ଲସ୍ 3 ର କ୍ୟୁବ ପ୍ଲସ୍ 4 ର କ୍ୟୁବ କେତେ ହଉଛି ଦେଖନ୍ତୁ। 2 ର କ୍ୟୁବ 2 ଜୁଣେ 4, 4 ଜୁଣେ 8, 8 ପ୍ଲସ୍ 3 ତିରି 9 ତିରି 27, ପ୍ଲସ୍ 4, 4 ଚାଉ 16, 16 ଚାଉ 64, ଇକ୍ୱାଲ ଟୁ କେତେ ହେଲା? ଆପଣ 8, 27 ଏବଂ 64 ମିଶାଇଲେ କେତେ ହଉଛି? 99। ଦେଖନ୍ତୁ, 99 ହେଲା ଏବଂ 99 ସେଇ ସଂଖ୍ୟାକୁ ମିଶାଇଲା ପରେ ସେ ଡିଭିଜିବଲ ହଉଛି ନା ନାଇଁ ଦେଖିବା। 2 plus 3 plus 4 equal to 2 3 କେତେ ହେଲା? 5, 5 4 9, 9 ହେଲା। 9 99 କୁ ଡିଭାଇଡ କରିବ। ଓକେ, ଏଟା ହେଲା property number 3। Your property number 4, if P divides Q and R, ଯଦି P Q ଆଉ R କୁ ଡିଭାଇଡ କରୁଛି, then also P also divides their sum and difference। ଯଦି P Q R କୁ ଡିଭାଇଡ କଲା, ତେବେ ତାହାର ଯୋଗଫଳକୁ ବି ଡିଭାଇଡ କରିବ ଏବଂ ତାର ମାଇନସକୁ ବି ଡିଭାଇଡ କରିବ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆପଣଙ୍କର ଯେକୌଣସି ନମ୍ବର ନେବା, 4 divide 12 and 20। 4 ଆପଣଙ୍କ 12 କୁ ବି ଡିଭାଇଡ କରିବ, 20 କୁ ବି ଡିଭାଇଡ କରିବ। ତେବେ ଦେଖନ୍ତୁ, ଆପଣଙ୍କର 12 ପ୍ଲସ୍ 20 ଇକ୍ୱାଲ ଟୁ 32। 32 କୁ ମଧ୍ୟ ଡିଭାଇଡ କରିବ ଏବଂ ସେ ଦୁଇଟି ସଂଖ୍ୟାର ମାଇନସ କୁ ବି ଡିଭାଇଡ କରିବ। 20 minus 12 equal to 8. 8 also divisible by 4 and 32 also divisible by 4. Property number 5 ରେ ଦେଖନ୍ତୁ, ଯେମିତି କି if a number divisible by another number, then it must be divisible by each of their factors। ଧରି ନିଅନ୍ତୁ 48. 48 is divisible by your 12. 48 ଆପଣଙ୍କର 12 ଦ୍ୱାରା ଡିଭିଜିବଲ ହୁଏ, ତେବେ 12 ର ଯେତେ ଫ୍ୟାକ୍ଟର ରହିଲା ତାହା 48 କୁ ମଧ୍ୟ ଡିଭିଜିବଲ କରିବ। 12 ର ଫ୍ୟାକ୍ଟର ଗୁଡାକ କଣ? 12 1 ଦ୍ୱାରା ବିଭାଜ୍ୟ ହେବ, 12 2 ଦ୍ୱାରା ବିଭାଜ୍ୟ ହେବ, 12 3 ଦ୍ୱାରା ବିଭାଜ୍ୟ ହେବ, 12 4 ଦ୍ୱାରା ବିଭାଜ୍ୟ ହେବ, 12 6 ଦ୍ୱାରା ବିଭାଜ୍ୟ ହେବ, 12 12 ଦ୍ୱାରା ବିଭାଜ୍ୟ ହେବ। ତ ଏ ଯେତେ ସଂଖ୍ୟା ରହୁଛି, ଏସବୁ 1, 2, 3, 4, 6, 12 ମଧ୍ୟ 48 କୁ ଡିଭିଜିବଲ କରିବେ। ଏଇ ସବୁ ସଂଖ୍ୟା ଦ୍ୱାରା ଏଇ 48 ମଧ୍ୟ ଡିଭିଜିବଲ ହେବ। ଓକେ, ତାପରେ ଦେଖନ୍ତୁ ପ୍ରପର୍ଟି ନମ୍ବର ଆପଣଙ୍କର 6। ଏଟା ଲିଭେଇ ଦିଏ ଏବଂ ଲେଖି ଦଉଛି। ଓକେ, ଦେଖନ୍ତୁ, ପ୍ରପର୍ଟି ନମ୍ବର 6 ରେ product of three consecutive numbers is always divisible by 6। ଯେକୌଣସି ସଂଖ୍ୟା ଯଦି କନସିକ୍ୟୁଟିଭ ନମ୍ବର ନେବେ, ତାହାର ଗୁଣନଫଳ ଦେଖନ୍ତୁ, 2 ଇଣ୍ଟୁ 3 ଇଣ୍ଟୁ 4 କରିବା। ଏଇ 2 ଇଣ୍ଟୁ 3 ଇଣ୍ଟୁ 4 ଯାହା ବାହାରିବ, ତାହା 6 ଦ୍ୱାରା ଡିଭିଜିବଲ ହେବ ନା ନାହିଁ ଦେଖନ୍ତୁ। 2 ତିରି 6, 6 ଚାଉ 24, 24 ବାହାରିଲା। ଆଉ 24 କେତେ ଦ୍ୱାରା ଡିଭିଜିବଲ ହୁଏ? 6 ଦ୍ୱାରା ଡିଭିଜିବଲ ହେବ। ତାପରେ ଆଉ ଗୋଟେ ସଂଖ୍ୟା ନେବା, 3 ଇଣ୍ଟୁ 4 ଇଣ୍ଟୁ 5। ଏଟା ଦେଖନ୍ତୁ, 3 ଚାଉ 12, 12 ପଞ୍ଚା 60, 60, 60 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ନିଅନ୍ତୁ, ଦେଖନ୍ତୁ, 4 ଗୁଣନ 5 ଗୁଣନ 6 ନେଇକି ଦେଖନ୍ତୁ, 4 ପଞ୍ଚା 20 ଶକ 120। ଦେଖନ୍ତୁ, 20 ଶକ 120, 120 ମଧ୍ୟ 6 ଦ୍ୱାରା ଡିଭିଜିବଲ ହେବ। ଓକେ, ଦେଖନ୍ତୁ ପ୍ରପର୍ଟି ନମ୍ବର 7। ପ୍ରପର୍ଟି ନମ୍ବର 7 ରେ x to the power m minus a to the power m is divisible by x to the power x minus 1, sorry, x minus a for all values of m। ଆପଣଙ୍କର ପାୱାର ଯେତେ ବି ରହୁନା କାହିଁକି, ଯଦି ପାୱାର ଯେତେ ବି ରହିଲା ପରେ ସେ କେତେ ହେବ? X to the power m minus a to the power m ତାହା x minus a ଦ୍ୱାରା ଡିଭିଜିବଲ ହେବ। ଧରି ନିଅନ୍ତୁ 25 to the power 165 ସେମିତି ରହିଛି, ମାଇନସ୍ ଆପଣଙ୍କର 30, sorry, your 5 to the power 165। ଦେଖନ୍ତୁ, ଏଠି ପାୱାର କେତେ ଅଛି? 65 ଅଛି। ଏଠି 65 ଅଛି, ମାନେ m m ଅଛି। ଆପଣଙ୍କର ସଂଖ୍ୟା x ଜାଗାରେ 25 ଆଉ a ଜାଗାରେ 5 ଦେବା, ତେବେ ସେଇ ସଂଖ୍ୟା କଣ କରିବେ? ଆପଣଙ୍କର 25 minus 5 equal to 20। ଏଇ 20 ଦ୍ୱାରା ଏଇ ସଂଖ୍ୟାଟି ଆପଣଙ୍କର ଡିଭିଜିବୁଲ ହେବ। ଏଇଟା ଏମିତି ହିଁ ପଚାରେ ଆପଣଙ୍କୁ, 20 to the power 165 କୁ ବାହାର କରିବାକୁ ପଡ଼ିବନି କି 5 to the power 165 କୁ ବାହାର କରିବାକୁ ପଡ଼ିବନି। ଜଷ୍ଟ ଏ ଫର୍ମୁଲା ମନେ ରଖନ୍ତୁ, ଏ ଫର୍ମୁଲା ଅନୁସାରେ ହିଁ ଆପଣଙ୍କୁ ପ୍ରଶ୍ନ ପଡ଼ିବ। ଓକେ, ଏଠାରେ ଦେଖନ୍ତୁ, x to the power m minus a to the power m is divisible by x plus a for all even values of m। M ର ଭ୍ୟାଲୁ ଯଦି ଆପଣଙ୍କର m ର ଭ୍ୟାଲୁ ଇଭେନ୍ ଥାଏ, ତେବେ ତାହା କେତେ ଦ୍ୱାରା ଡିଭିଜିବଲ ହେବ? X plus a ଦ୍ୱାରା ଡିଭିଜିବଲ ହୁଏ। ଦେଖନ୍ତୁ, ଆପଣ 25 to the power 6 minus 6 to the power 6, ଆପଣ ଯେକୌଣସି ସଂଖ୍ୟା ନିଅନ୍ତୁ, ଏଟା ଯେହେତୁ ଇଭେନ୍ ନମ୍ବର ନେଲେ ପାୱାରକୁ, ତେବେ x plus a divide କରିବ। X ଜାଗାରେ ଆମେ କେତେ ନେଇଛୁ? 25। 25 ପ୍ଲସ୍ 6 କେତେ ହେବ? 25 plus 6 equal to 31। 31 ଦ୍ୱାରା ଏଇ ସଂଖ୍ୟାଟା ଡିଭିଜିବଲ ହେବ। ଓକେ, ଏଇଟା ହିଁ ସେ ପ୍ରଶ୍ନ ପଚାରିବ। ଏମିତି କୌଣସି ସଂଖ୍ୟା ଗୋଟେ ଦେଇଦେଇଥିବ, ମାନେ 25 to the power 6 minus 6 to the power 6 ଦେଇଥିବ ଏବଂ ଏଇ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ ବୋଲି ଏ ରେ ଦେଇଥିବ, 31, ବି ରେ ଦେଇଥିବ 32, ସି ରେ ଦେଇଥିବ ଆପଣଙ୍କର 41 ଏବଂ ଡି ରେ ଦେଇଥିବ ଆପଣଙ୍କର ଏନି ନମ୍ବର 50 ଦେଇଥିବ। ତ ସେଇ ସମୟରେ ଆପଣଙ୍କର ଏଇ ନମ୍ବର ଯଦି ଦିଆଯାଇଥାଏ ଆଉ କାହା ଦ୍ୱାରା ଡିଭିଜିବଲ ହେବ ବୋଲି ଯଦି କହିବ, ଯଦି ଆପଣ ଏଇ ଉତ୍ତର ଜାଣିଥିବେ, ତାପରେ ଡାଇରେକ୍ଟଲି ଆପଣ 31 ଦ୍ୱାରା ଡିଭିଜିବଲ ହେବ ବୋଲି କହିପାରିବେ। ଓକେ, ତାପରେ ଦେଖନ୍ତୁ ପ୍ରପର୍ଟି ନମ୍ବର 9, ଯଦି x to the power m plus a to the power m ହୁଏ, ତାହେଲେ divisible by x plus a for all odd values of m। M ର odd value ହେଇଥିବ ବୋଲେ ଏଇ କ୍ରାଇଟେରିଆଟା ଫୁଲଫିଲ କରିବ। ଫର ଏକ୍ସାମ୍ପଲ ଦେଖନ୍ତୁ, 14 to the power 19 plus your 10 to the power 19। ଏଠି ଦେଖନ୍ତୁ, ଏଠି 19 ଗୋଟେ odd number, 19 is odd number। ଆପଣଙ୍କର ଏ ସଂଖ୍ୟା ଯାହା ବି ହଉନା କାହିଁକି, ତ ଏହା କାହା ଦ୍ୱାରା ଡିଭିଜିବଲ ହେବ ବୋଲି ଯଦି କୁହେ, ତେବେ ଆପଣଙ୍କର ଇ ଟେକ୍ନିକଟା ଆପ୍ଲାଏ କରିବେ, x plus a। X plus a କେତେ ଅଛି ଏଠି? 14 ପ୍ଲସ୍ 10 କରିବେ। 14 ପ୍ଲସ୍ 10 ସମାନ କେତେ? 24। ଏଇଟା ହେବ 24 ଦ୍ୱାରା ଏଇ ସଂଖ୍ୟାଟା ଡିଭିଜିବଲ ହେବ। ଆପଣଙ୍କୁ ମୁଁ ଏଇଠି ଯେମିତି କି ଆପଣଙ୍କର ପ୍ରପର୍ଟି 8ରେ ଯେମିତି ବୁଝେଇଲି, ଏଇଟା ବି ଠିକ ସେମିତି ହେବ। ଏ ରେ ଗୋଟେ ସଂଖ୍ୟା ଦେଇଥିବ, 24 ଦେଇଥିବ, ବି ରେ ଦେଇଥିବ 30, ସି ରେ ଦେଇଥିବ ଯେକୌଣସି ନମ୍ବର, ତାହେଲେ ଏହାକୁ ଆପଣ ଏଇ ଫର୍ମୁଲା ଜାଣିଥିବେ, ଫଟକି କରିପାରିବେ। ଓକେ,